Deputy Commissioner, City and GST Enforcement Unit, Bargarh.
ନାଁଟା?
Rajanikanta Seth.
Sir, ଏଇଟା କେନ୍ ଜାଗାରେ ଆଜି ରେଡ୍ କରାହେଇଛି?
ଏଇଟା ଆମର ବାଲାଜୀ ଷ୍ଟିଲ୍, ଆମର ବସ୍ତି ରୋଡ଼, ପଦ୍ମପୁରରେ ଚାଲିଛି।
ଆଚ୍ଛା, ପ୍ରୋପାଇଟର କିଏ ରହିଛନ୍, କାଣା ତାଙ୍କର?
ଅନିଲ କୁମାର ମୋଦି।
କାଣା ଦୋକାନ ତାଙ୍କର ଏଇଟା?
ତାଙ୍କର ସିମେଣ୍ଟ ଛଡ଼ର ଅଛି, ଆଇରନ୍ ରଡ଼।
ସାର୍, କେତେ ଜାଗାରେ ତାଙ୍କର ରେଡ୍ କରାହେଉଛି?
ତାଙ୍କର ବିଜନେସ୍ ପ୍ରିମିସେସ୍ ଆଉ ରେସିଡେନ୍ସି ଚାଲିଛି।
ସାର୍, କ'ଣ ତାଙ୍କର ନାଁରେ ଏଲିଗେସନ୍ ଥିଲା କାଣା ସେ?
ଦୁଇଟା ଟିମ୍ ଆମର ଅଛନ୍ତି। ଏଲିଗେସନ୍ ନାହିଁ, ଯେଉଁଟା ତାଙ୍କ ରିଟର୍ନ ସ୍କ୍ରୁଟିନିରୁ ପ୍ଲସ୍ ମାର୍କେଟ ଇଣ୍ଟେଲିଜେନ୍ସରୁ ଖବର ନିଆହେଇଛି। ତ ତାଙ୍କର ଯେଉଁ ଟର୍ନ ଓଭର, ଆମେ ଲାଷ୍ଟ 5 ଇୟର୍ସ ଟର୍ନ ଓଭର ତାଙ୍କର ହାରାହାରି 24 କୋଟି ଟଙ୍କାର ଅଛି। ତ ଆଜ୍ କମ୍ପେୟାର ଟୁ ଟର୍ନ ଓଭର ତାଙ୍କର ଟ୍ୟାକ୍ସ କମ୍ପ୍ଲାଏନ୍ସଟା ଟିକେ କମ୍ ରହୁଛି, ନେଗ୍ଲିଜିବୁଲ୍ ଆମାଉଣ୍ଟ ରହୁଛି। ତାଙ୍କର ଆଭେଲିଂ ITC, ତାଙ୍କର ଯେଉଁ ITC ଯେଉଁ ଆଭେଲ୍ କରୁଛନ୍ତି, ବହୁତ ଅଧିକା ରହୁଛି। ତ
ସାର୍, ଏଠି ଦେଖିବାକୁ ମିଳିଛି ଯେ କିଛି ଅଲଗା ୟୁନିଟ୍ର ସିଲ୍, ତା ସହିତ କାଗଜପତ୍ର ସବୁ ବରାମଦ ହେଇଛି, ସେ ଉପରେ କାଣା କହିବେ?
ହଁ, ତାଙ୍କର ତ ବର୍ତ୍ତମାନ ଆମେ ଗୋଟେ ମଙ୍ଗଲ ଷ୍ଟୋନ୍ କ୍ରସର୍ ଅଛି, ତାଙ୍କର ଏଠି ପ୍ରୋପାଇଟରର ସିଲ୍ ବି ଅଛି, କିଛି ବିଲ୍ ବି ମିଳୁଛି।
ପ୍ରୋପାଇଟର ସିଲ୍।
ଆଉ ସେଇଟା ଆମେ ଭେରିଫିକେସନ୍ କଲାପରେ ଜଣାପଡ଼ିବ କାହିଁକି ବିଜନେସ୍ ଫିଜନେସ୍ ଅଛି। ସେଇଟା ପାର୍ଟନରସିପ୍ ଫାର୍ମ ବୋଲି ଜଣାଯାଉଛି। ଦେଖିବା, ତାଙ୍କର ଯେଉଁ ପାର୍ଟନରସିପ୍ ପାର୍ଟନରଙ୍କୁ ଡାକିଲେ ଏଠି କାହିଁକି ଅଛି, ସେଇଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ। ତାଙ୍କୁ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ।
ସାର୍, ଯଦି ମଙ୍ଗଲ ଷ୍ଟୋନ୍ କ୍ରସର ଏଠି ଯଦି ମିଳୁଛି, ତ ଏଠୁ ସେଟା କଣ୍ଡକ୍ଟ କରାଯାଉଥିଲା ବୋଲି ଅନୁମାନ କରାଯାଉଛି।
ହଁ, ତାଙ୍କର ଯଦି ବିଲିଂ ଏଠି ହେଉଛି, ତାଙ୍କର ମଙ୍ଗଲର ଯେଉଁ ପ୍ରୋପାଇଟର ଅଛନ୍ତି ଯେଉଁ, ତାଙ୍କୁ ଡକାଲେ, ଡାକିଦେଲେ ଜଣାପଡ଼ିବ ଯେ ଆମେ ଡାକିବୁ ତାଙ୍କୁ, ଡାକିକି ପଚାରିବୁ ତାଙ୍କର ଆକ୍ଚୁଆଲି ତାଙ୍କର ବିଲିଂ କେଉଁଠି ହେଉଛି, ଯଦି ଏଠି ବିଲିଂ ହେଉଛି ନା ଅନ୍ୟ କେଉଁଠି। ଯଦି ସେଠି ବିଲିଂ ଅନ୍ୟ କେଉଁଠି ଯଦି ବିଲିଂ ହେଉଛି, ଏଠି ବିଲ୍ ଆଉ ସିଲ୍ର ରହିବା କାରଣ କ'ଣ, ତାଙ୍କୁ ପଚାରିକି ବୁଝିବାକୁ ପଡ଼ିବ।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ବର୍ତ୍ତମାନ ଯେଉଁ ଡିଜିଟାଲ ପ୍ରିଣ୍ଟର ଇଏ ସବୁ ୟୁଜ୍ କରାହେଉଛି, କିନ୍ତୁ ଏଠି ଜମାରୁ କମ୍ପ୍ୟୁଟର ନାହିଁ, କେବଳ ଗୋଟେ ପୁରୁଣା ପ୍ରିଣ୍ଟର ରହିଛି। ତ ସେଭଳି କେମିତି ବ୍ୟବହାର କରାଯାଉଛି?
ଦେଖିବା, ବର୍ତ୍ତମାନ ତ ଲ୍ୟାପଟପ୍ ବି ତାଙ୍କର ଥାଇପାରେ। ଲ୍ୟାପଟପ୍ ତ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ଲ୍ୟାପଟପ୍ଟା ତାଙ୍କ ପୁଅ ନାହାନ୍ତି, ସେ ରାୟପୁର ଯାଇଛନ୍ତି। ତ କାଲି ତାଙ୍କ ପୁଅ ଯଦି ନେଇଯାଇଥିବେ ଲ୍ୟାପଟପ୍ଟା, ତ ସେ ଆସିଲେ ଲ୍ୟାପଟପ୍ଟା ଆମେ ଇଏ କରିବା, ସିଜ୍ କରିବା।
ତାଙ୍କର ପୁଅଟା କିଏ?
ତାଙ୍କ ପୁଅଟା ହେଲା ଅମର ମୋଦି।
ତାଙ୍କ ନାଁରେ ବି କିଛି କାଗଜପତ୍ର ବରାମଦ ହେଇଛି?
ହଁ, କିଛି ବାହାରୁଛି, ତାଙ୍କ ନାଁରେ ବି ବିଲ୍ ଗୁଡ଼ାକ ବାହାରୁଛି। As he is not a registered dealer, ତାଙ୍କ ନାଁରେ ବି ବିଲ୍ ଗୁଡ଼ାକ ବାହାରୁଛି।
Okay, thank you.
ବାଲାଜୀ ଷ୍ଟିଲ୍।
ଏଇଟା କେନ୍ ବିଭାଗ ଆଇଛନ୍ ଏଇଟା?
ସେ ଡିପାର୍ଟମେଣ୍ଟ GST Bargarh.
ହଁ, କାଁ ଆଇଛନ୍, କାଣା ଏଇଟା?
ଦୋକାନ ଚେକ୍ କରି ଆଇଛନ୍।
କାଁଥିର ଲାଗି?
আমাকে ଜାନୁ ଆଜ୍ଞା, ସେମାନେ ଜାନବେ।
କେନ୍ କେନ୍ ଜାଗା ନ ଚେକ୍ କରୁଛନ୍?
ଏନେ করে ବାସ୍, ଏନେ ଘରେ ବାସ୍।
ଆଚ୍ଛା, କାଣା କହୁଛନ୍ ଆପଣଙ୍କୁ, କାଣା କହିଲେ?
ମୋତେ କିଛି ନାଇଁ କବାର, ମାନେ ଯୋଉ ଲେଖ ଦେଖୁ, ଚେକ୍ କରୁଛନ୍ତି।
ଆପଣ କାଣା ସବୁ ବିକସନ୍?
ଛଡ଼ ସିମେଣ୍ଟ ଖାଲି।
ଛଡ଼ ସିମେଣ୍ଟ। ଦୋକାନ କାହାର ନାଁରେ ଅଛି?
ମୋ ନାଁରେ।
ଆଚ୍ଛା, ଆପଣଙ୍କ ଦୋକାନ ସେ ଅଲଗା ଅଲଗା ଦୋକାନର ସିଲ୍ ସୁଲା ବି ବାହାରିଛେ?
ହଁ, ସେ ମୋର ବାବୁ ଠିକା କରିছে ଆଜ୍ଞା, ତାର ଅଲଗା ଅଛି, ବାଢ଼ିଛି ବତାବା ସେ।
ନାଇଁ, କେନ୍ ସେ ମଙ୍ଗଲ ଷ୍ଟୋନ୍ କ୍ରସର ପ୍ରୋପାଇଟର ସେ
ହଁ, ଆମର ଥିଲା ପାଟ ଥିଲା ଆମ ଖସ ଗୋଟେ।
କିଏ?
ମୋର ବାବୁ ଆମ ମୋଦି।
ହଁ, କାଁ ଥିଲେ?
କସର, ମଙ୍ଗଳ କସର।
କାଣା ଥିଲେ?
ପାଟ ଥିଲେ, ପାର୍ଟନର।
ପାର୍ଟନର ଅଛନ୍।
ହଁ।